ଜିତୁ ଭାଇଙ୍କ ଡାଇରେକ୍ସନ୍ ଅଲରେଡ଼ି ଓଡ଼ିଶାରେ ମିଳିବେନି। ସେ ବହୁତ ପୁରୁଣା ଡାଇରେକ୍ଟର। ସେ ମୋତେ ଆଗରୁ ଫାଷ୍ଟ ଚାନ୍ସ ଦେଇଛନ୍ତି, ଏବେ ବି ଚାନ୍ସ ଦେଲେ। ତାଙ୍କ ଭଳିଆ ଲୋକ ଅଲରେଡ଼ି ମିଳିବେନି।
ଆଉ ଗୋଟେ ଓ ମାହିରେ ଦେଖିବାକୁ ମିଳିବ ଦର୍ଶକମାନଙ୍କୁ ବାଉନ୍ସରର ଭୂମିକା। ଆପଣ ଦେଖୁଥିବେ, ପ୍ରାୟ ବାଉନ୍ସରଙ୍କର କାମ ରହୁଛି କୌଣସି ନେତା ମନ୍ତ୍ରୀ ହୁଅନ୍ତୁ କିମ୍ବା ହିରୋ ହିରୋଇନ୍ ହୁଅନ୍ତୁ, ତାଙ୍କ ସାଙ୍ଗରେ ଥାନ୍ତି ତାଙ୍କର ସେଫ୍ଟି ପାଇଁ। କିନ୍ତୁ ଗୀତରେ ଗୋଟେ ବାଉନ୍ସର, ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ। ଆଉ ସବୁଠୁ ବଡ଼ କଥା ହେଉଛି, ଏ ଯେଉଁ ଅଛନ୍ତି ଭାଇ, ତାଙ୍କ ନାଁ ହେଉଛି ପାଜି, ଯିଏକି ଜିତୁ ଭାଇ ଯିଏ ଡିରେକ୍ଟର ଅଛନ୍ତି, ତାଙ୍କର Z+ ସିକ୍ୟୁରିଟିର ସେ ହେଉଛନ୍ତି ଚିଫ୍ ବାଉନ୍ସର। ତେଣୁ କେମିତି ସେ ତୁଲେଇ ପାରିଲେ ଏପଟେ ବାଉନ୍ସର ସଂସ୍ଥାକୁ, କେମିତି ସେ ତୁଲେଇ ପାରିଲେ ଏପଟେ ଅଭିନୟ କେମିତି କରିପାରିଲେ, ୟା ବିଷୟରେ ଆଲୋଚନା କରି ଆମ ପାଖରେ ସେଇ ପାଜି ଭାଇ ଅଛନ୍ତି। ଭାଇ, ଆପଣଙ୍କୁ ସ୍ୱାଗତ କରୁଛି ସୂଚନା ଟିଭି। କ'ଣ କେମିତି କହିବେ, ହଠାତ୍ ଆପଣଙ୍କର ଯେଉଁ ଅଫର୍ ଆସିଲା ବାଉନ୍ସର ମାନେ କ୍ୟାରେକ୍ଟର କରିବା ପାଇଁ, ଫାଷ୍ଟ ଆପଣ ଯାଇଥିଲେ, କେମିତି କ'ଣ ସେଦିନ ଅନୁଭୂତି ଥିଲା?
ନାଇଁ, ଅଲରେଡ଼ି ମୁଁ ଆଗରୁ ଜିତୁ ଭାଇ କାମ କରିଛି। 2012ରେ ଗୋଟେ ଗୀତ କରିଛି, କିନ୍ତୁ ଆମର ଆକ୍ଟିଂ ଲାଇନ୍ରେ ଟିକେ ଇଚ୍ଛା ଥିଲା। ସେଥିପାଇଁ ଆମେ ଜିତୁ ଆମକୁ ଡାକିଲେ ଯେ ତୁମେ ଆକ୍ଟିଂ କର ବୋଲି। ଆମ ଲୋକଙ୍କୁ ତ ଆମେ ପ୍ରଥମ କାମ ସେଫ୍ଟି ଦେଉ, ସେଫ୍ଟି ସାଙ୍ଗେ ଆମେ ଏଇଟା ବି କାମ କରୁ ଆଜ୍ଞା।
ଯେଉଁ ପ୍ରଥମ ଦିନ ଯାଇଥିଲ, କେମିତି କ'ଣ ଅନୁଭୂତି କ'ଣ ଥିଲା, କ'ଣ କ୍ୟାରେକ୍ଟର କ'ଣ ଥିଲା, କ'ଣ କେମିତି ଥିଲା?
କ୍ୟାରେକ୍ଟର ଆମର ବାଉନ୍ସର ସିନ୍ ଥିଲା, ବଡ଼ିଗାର୍ଡ଼ ସିନ୍। ଅଲରେଡ଼ି ଆମେ ବଡ଼ିଗାର୍ଡ଼ ସିନ୍ କରିଛୁ।
କେମିତି ଲାଗିଲା ଆପଣଙ୍କର, ଯେହେତୁ ଜିତୁ ଭାଇଙ୍କର ଝିଅ ଯିଏ ସେ ଅଭିନୟ କରିଛନ୍ତି, ତା ସହିତ ଆଉ ଗୋଟେ ପୁଅ ବି ଅଭିନୟ କରୁଛି, ଆପଣ ବାଉନ୍ସର ଅଛନ୍ତି, କେମିତି ସମସ୍ତ କୋଲାବରେସନ୍ ଥିଲା?
ବଢ଼ିଆ ଥିଲା ଆଜ୍ଞା। ଜିତୁ ଭାଇଙ୍କର ସବୁ ଷ୍ଟୋରିରେ ପ୍ରାୟ ଷ୍ଟୋରି ଥାଏ। ଆଉ ଜିତୁ ଭାଇଙ୍କ ଡାଇରେକ୍ସନ୍ ଅଲରେଡ଼ି ଓଡ଼ିଶାରେ ମିଳିବେନି। ସେ ବହୁତ ପୁରୁଣା ଡାଇରେକ୍ଟର। ସେ ମୋତେ ଆଗରୁ ଫାଷ୍ଟ ଚାନ୍ସ ଦେଇଛନ୍ତି, ଏବେ ବି ଚାନ୍ସ ଦେଲେ। ତାଙ୍କ ଭଳିଆ ଲୋକ ଅଲରେଡ଼ି ମିଳିବେନି। ସେକେଣ୍ଡ ମିହିର ଦାସ ପରେ ଯଦି ସେକେଣ୍ଡ ନେଗେଟିଭ ରୋଲ୍ ଜିତୁ ହିଁ କରିବେ, ଆଉ ଅନ୍ୟ ଟିକେ କରିପାରିବେନି।
ଆଚ୍ଛା, ତାଙ୍କ ଝିଅ ଯେଉଁ ଖୁସି ତଥା କ୍ଷୀରବ୍ଧିତା ତନୟା, ତାଙ୍କର କେମିତି ଥିଲା ଅଭିନୟ?
ଝିଅଙ୍କର ଆକ୍ଟିଂ ବହୁତ ବଢ଼ିଆ ଥିଲା। ଫାଷ୍ଟ କରି ବହୁତ ବଢ଼ିଆ ଥିଲା, ଭଲ ଲାଗିଲା। ସେ ଆଗକୁ ନେକ୍ସଟ ହିରୋଇନ୍ ବି ହେଇପାରିବେ।
ଆଚ୍ଛା, ଗୀତ ଯେଉଁ ଓ ମାହିରେ ଯେହେତୁ ଟ୍ରେଣ୍ଡିଂରେ ଅଛି, କାରଣ ସମସ୍ତେ ପସନ୍ଦ କରୁଛନ୍ତି ତାଙ୍କର ହ୍ୟୁମାନ୍ ସାଗରଙ୍କର ଯେଉଁଟା ଫାଷ୍ଟ ଗୀତ, ଯେଉଁଟା ମାନସ କୁମାର ଦେଇଥିଲେ ମ୍ୟୁଜିକ୍, ଆପଣଙ୍କୁ ସେ ଗୀତଟା କେତେ ମାନେ ହୃଦୟକୁ ଛୁଇଁଛି?
ବହୁତ ବଢ଼ିଆ ଲାଗିଛି। ହ୍ୟୁମାନ୍ ସାଗର ପ୍ରଥମ ଗୀତ ସେଇଟା ବଢ଼ିଆ ଲାଗିଛି ଆଜ୍ଞା। ମାନେ ଆଗକୁ ଏଇଟା ବହୁତ ଟ୍ରେଣ୍ଡରେ ଯିବ, ବହୁତ ଆଗକୁ ବି ବଢ଼ିବ ସେଇଟା ଆଜ୍ଞା।
ଲାଗୁଛି ଯେମିତି ସେଟା ଭଲ ପାଇବା ଦେଇଛନ୍ତି ସେ ଅଡ଼ିଓଟାକୁ, ସେମିତି ଭିଡ଼ିଓକୁ ଦେଖିକି, ମ୍ୟୁଜିକ୍ ଭିଡ଼ିଓକୁ ଦେଖିକି ଭଲ ପାଇବେ ବୋଲି?
ନିଶ୍ଚୟ ଆଜ୍ଞା, ଭଲ ପାଇବେ। ଆଉ ଓଡ଼ିଶାରେ ଅଲରେଡ଼ି ଏଇଟା ହିଟ୍, ସୁପର ହିଟ୍ ହେବ।
ଆଚ୍ଛା, କେଉଁ କେଉଁ ଜାଗାରେ ଆପଣ ଯାଇଛନ୍ତି ସୁଟିଂ କରିବା ପାଇଁ?
ଆମେ ଅଲରେଡ଼ି ପାରାଦ୍ୱୀପ ଯାଇଛୁ, କାକିନାଡ଼ା ଯାଇଛୁ, ଆଉ ନରାଜ ଯାଇଛୁ। ଏସବୁ ଜାଗା ସୁଟିଂ ଆମର ହେଇଛି ଆଜ୍ଞା।
ଆଚ୍ଛା, କ'ଣ କେମିତି ଥିଲା ସୁଟିଂର, କେମିତି ଆପଣ କେମିତି, କାରଣ ଏତେ ଖରା ଦେଖନ୍ତୁ, ଏବେ 42 ଡିଗ୍ରୀ ଖରା ଭିତରେ କେମିତି ସୁଟିଂ କରୁଥିଲେ, କେମିତି କ'ଣ?
ସୁଟିଂରେ ଆଜ୍ଞା ଖରା ହେଲେ ଆମ କାମ ତ କରିବାକୁ ବାଧ୍ୟ ହେବ। କାମ ତ କରିବୁ, ଯେଉଁଠି ଆମେ କହିବା ମାନେ କରିବାକୁ ବାଧ୍ୟ ଆଜ୍ଞା।
ଗୋଟେ ପଟେ ଆପଣ Z+ ସିକ୍ୟୁରିଟିର ଚିଫ୍ ଅଛନ୍ତି, ଏପଟେ ମେଣ୍ଟେନ୍ କରିବା, ସିଆଡ଼େ ପୁଣି ଅଭିନୟକୁ କେମିତି କ'ଣ ତାକୁ ମେଣ୍ଟେନ୍ କରୁଥିଲେ?
ମେଣ୍ଟେନ୍ ଆଜ୍ଞା, ଅଲରେଡ଼ି ଯେଉଁଠି ମୋର କାମ ଆସେ, ମୁଁ ଅଲରେଡ଼ି ପିଲାଙ୍କୁ ପଠାଏ। ମୋର ଯିଏ ଅଛନ୍ତି ମେନ୍ ଲିଡ଼ର, ତାଙ୍କୁ ପଠାଏ, ଆଉ ମୁଁ ଏପଟେ କାମ କରେ ଆଉ ପିଲାଙ୍କୁ ନେଇକି ଆଉ ଆଜ୍ଞା।
ଆଚ୍ଛା, ଆଉ କ'ଣ କ'ଣ ଅଭିନୟ କରିଛନ୍ତି? ମାନେ ଏଇଟା ହେଉଛି ଆପଣଙ୍କର ପ୍ରଥମ ନା ଶେଷ ନା ୟାପରେ ଆହୁରି ଅଛି?
ଅଲରେଡ଼ି ଆଜ୍ଞା ତିନି ଚାରିଟା ସିରିଏଲ୍ ଫିଲ୍ମରେ କରିଛି, କିନ୍ତୁ ପ୍ରଥମେ ଜିତୁ ଭାଇଙ୍କର ସୋନାଲି ଭଲ ପାଇ ଭୁଲ କରିଥିଲି 2012ରେ। ଆଉ ସେକେଣ୍ଡ ମୁଁ ଏଇଟା କରୁଛି ଆଜ୍ଞା। ଆଗକୁ ଯଦି ଚାନ୍ସ ମିଳିବ, ମୁଁ ନିଶ୍ଚୟ ଆଗକୁ କରିବି।
ଆପଣଙ୍କର ଭୂମିକା ବାଉନ୍ସରରେ ଥିବ ନା ଆପଣ ବି ଚାହିଁବେ କ୍ୟାରେକ୍ଟରରେ ପଶିବା ପାଇଁ, କିଛି କ୍ୟାରେକ୍ଟର, ବାପା କ୍ୟାରେକ୍ଟର ହଉ, ଭାଇ କ୍ୟାରେକ୍ଟର ହଉ କି କୌଣସି କ୍ୟାରେକ୍ଟର ଚାହିଁବେ, ନା କେବଳ ମୁଁ ବାଉନ୍ସର ମାନେ କେବଳ ବାଉନ୍ସର ରହିବି?
ନାଇଁ, ଯେକୌଣସି କ୍ୟାରେକ୍ଟର ଦେବେ ଆମେ କରିପାରିବୁ। ଆଉ ଆମର ଆକ୍ଟିଂ ଲାଇନ୍ରେ ଇଚ୍ଛା ଅଛି। ଆମେ ବାଉନ୍ସର ମାନେ ତାମାନେ ଖାଲି ବାଉନ୍ସର କାମ କରିବୁ, ଯେଉଁଠି ଆପଣ ଦେବେ ଆମେ କରିପାରିବୁ। ସେମିତି ଆମେ ଆକ୍ଟିଂ ଲାଇନ୍ରେ ଅଲରେଡ଼ି ଆମେ ଆଗରୁ ଇଚ୍ଛା ଅଛି, ଆମେ କରିପାରିବୁ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ପାଜି ଭାଇ। ତେଣୁ ଦର୍ଶକ ବନ୍ଧୁ ଦେଖୁଥିଲେ, ଗୋଟେ ପଟେ ଆମେ ମୁନ୍ନା ମୋଦିଙ୍କର କଥା ଦେଖେଇଲୁ, ଯିଏକି ଭିଜୁଆଲ ଡିରେକ୍ଟର ଅଛନ୍ତି ଏ ଯେଉଁ ଓ ମାହିରେ, ଏପଟେ ଆମେ ବାଉନ୍ସର ଭାଇକୁ ଦେଖୁଛୁ। ଯଦି ଆପଣ ବି ଚାହୁଁଛନ୍ତି କି ବାଉନ୍ସର ଭାଇ କ'ଣ ଏଥିରେ କରୁଛନ୍ତି, କ'ଣ ତାଙ୍କର ଭୂମିକା ଅଛି, ତାହେଲେ ନିଶ୍ଚୟ ଆପଣ ଏ ଭିଡ଼ିଓକୁ ଦେଖିବେ। ଦେଖିଲା ପରେ ଜାଣିପାରିବେ ତାଙ୍କର କାମ। ଯେତିକି ଭଲ ପାଇବା ଦେଇଛନ୍ତି ଓ ମାହିରେ ଅଡ଼ିଓକୁ, ସେମିତି ଭିଡ଼ିଓକୁ ମଧ୍ୟ ସେତିକି ଭଲ ପାଇବା ଦେବେ। ଖାସ୍ କରିକି ଏଥିରେ ଯେଉଁ ଅଭିନୟ କରିଥିବା କ୍ଷୀରବ୍ଧିତା ତନୟା, ଯିଏକି ଖୁସି ବୋଲି ସମସ୍ତେ ଜାଣନ୍ତି, ତାକୁ ଅଧିକା ଭଲ ପାଇବା ଦିଏ। ସେ ଛୋଟ ପିଲାଟା, ସେ କ୍ୟାରିୟର ତାର ଆଗକୁ ଅଛି। ତାକୁ ଯେତିକି ଆପଣ ଲାଇକ୍ କରିବେ, ଯେତିକି ସବସ୍କ୍ରାଇବ୍ କରିବେ ତାଙ୍କ ଗୀତକୁ, ସେ ଆହୁରି ଏନକରେଜ୍ ହେବ, ସେ ଆହୁରି ଆଗକୁ ଯିବା ପାଇଁ ଚେଷ୍ଟା କରିବ। ଏବଂ ନିଶ୍ଚୟ ଯେଉଁମାନେ ବି ଚାହୁଁଛନ୍ତି ଯିବା ପାଇଁ ଆଗକୁ, ସେମାନେ ନିଶ୍ଚୟ ଆଗକୁ ଯିବେ ଏମିତି ୟାର ପ୍ରେରଣା ପାଇକି। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନ ବେହେରାଙ୍କ ସହ ଜିଆବେଦିନ, ସୂଚନା ଟିଭି।